ହ୍ୟାଲୋ ଫ୍ରେଣ୍ଡସ୍, ପରିଡ଼ା ହ୍ୱାଇଟ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଜାଣିବା ଆସ ସରସଦାଠାରେ ଭାଗବତ ପାରାୟଣର କଥାମୃତ ଆଉ ଦେଖିବା। ତ ଚାଲନ୍ତୁ, ଆଜି ଆମେ ଜାଣିବା ଭାଗବତ ଟୁଙ୍ଗୀର କିଛି କଥା ଆଉ କେମିତି ପାଳନ ହେଇଥିଲା ଭାଗବତ ଟୁଙ୍ଗୀ ଜାଣିବା, କେବେ ଆରମ୍ଭ ହେଇଥିଲା ଦେଖିବା ଆଉ ଜାଣିବା। ତ ଆସନ୍ତୁ, ଏଇଟା ହେଉଛି ଆମର ସରସଦାର ସ୍କୁଲ ଫ୍ରଣ୍ଟ ଥିବା ରାସ୍ତାରେ ଆମର ଏଇଠି ଭାଗବତ ଟୁଙ୍ଗୀ ନାମରେ ପରିଚିତ ପାରାୟଣ କରାଯାଏ। ତ ଏଇଠି ଭାଗବତ ଟୁଙ୍ଗୀର ପାରାୟଣ ଦୃଶ୍ୟ ଦେଖେଇବି। ତ ଦେଖନ୍ତୁ, ଛୋଟ ଛୁଆମାନେ ଏଠି କିଛି ଆଇଟମ୍ ପିନ୍ଧୁଛନ୍ତି। ଇଏ ଜଣେ ଆମର ଡାକୁଆ ବୋଲି ଧୂଳିଆ ବାବୁ। ତ ଭିତରର ଦୃଶ୍ୟ ଦେଖୁଛି ତ ସରସଦା ଭାଗବତ ଟୁଙ୍ଗୀର। ତ ଆମର ଏଇଟା ହେଉଛି ଆଳତି ସମୟ, 6:30ରେ ଆଳତି ଆରମ୍ଭ ହୁଏ। ତ ଦେଖନ୍ତୁ, ବହୁତ ଦର୍ଶକ, ବହୁତ ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି। ଆଉ କେମିତି ପାଳନ ହେଉଛି ଦେଖିବା। ମୋ ଚ୍ୟାନେଲଟି କହିଦେଉଛି, ପରିଡ଼ା YT blogs. Subscribe, like, comment, share କରିବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ବେଲ୍ ଆଇକନ୍ ଦବାଇ ଦେବେ। ତ ଚାଲନ୍ତୁ, ଆଜି ଦେଖିବା ଭାଗବତ ଟୁଙ୍ଗୀର କିଛି ଦୃଶ୍ୟ ଆଉ ଜାଣିବା କିଛି ୟାର ରହସ୍ୟ। ଆମର ଏଇଟା ହେଉଛି ଭାଗବତ ଟୁଙ୍ଗୀ ସରସଦାର, ବହୁତ ଦିନ ଧରି ଚାଲି ଆସିଛି। ସ୍ଥାପିତ ହୋଇଥିଲା 1987 ମସିହାରେ। ଦୀର୍ଘ 37 ବର୍ଷ ହେବ ଏଇ ସଂସ୍ଥା ଆମର ଚାଲି ଆସିଛି। ବହୁତ ଜ୍ଞାନୀ ଗୁଣୀ ଲୋକମାନେ ଏଥିରେ ସାମିଲ ଅଛନ୍ତି ଆଉ ବହୁତ ବୃଦ୍ଧ ଲୋକମାନେ ଏଠି ମେମ୍ବର ଅଛନ୍ତି। ଦେଖନ୍ତୁ, କିଛି ତ ସ୍ୱର୍ଗପ୍ରାପ୍ତି ହେଇଗଲେଣି, ତ ଏବେ କିଛି ନୂଆ ସଦସ୍ୟ ଯାହା ହଉ ଏଣ୍ଟ୍ରି କରୁଛନ୍ତି। ତ ଦେଖନ୍ତୁ, ଇଏ ନନା ବି ଅଛନ୍ତି, ପୂଜା କରୁଛନ୍ତି। ଭକ୍ତମାନେ ଆସି ପ୍ରଣାମ କରୁଛନ୍ତି ସନ୍ଧ୍ୟା ଆଳତି ସମୟରେ। ତ ଚାଲନ୍ତୁ, ବହୁତ ପୁରାତନର ମନ୍ଦିର, 37 ବର୍ଷର। ଚାଲନ୍ତୁ, ଆଉ କିଛି ଦୃଶ୍ୟ ଦେଖେଇବି। ଏଠି ଆମର ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ଅଛି, ସ୍ଥାପିତ କରାଯାଇଛି। ତ ଏଠି ଲୋକମାନେ ପ୍ରବଚନ ଦେବା ପାଇଁ କିଛି ସନ୍ଥ ଆସିବେ, ତ ସେମାନେ ଆସିକି ବସିଛନ୍ତି। ତ ଆଉ କିଛି ଦୃଶ୍ୟ ଦେଖେଇବି, ଚାଲନ୍ତୁ। ଏଇଟା ଆମର ହେଉଛି ଗଣେଶ ବାବାଙ୍କର ପ୍ରତିମୂର୍ତ୍ତି ଆମର, ଆଉ ବହୁତ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ଏଠି ଅଛି। ତ ଏଠି ଦଶାବତାର ବର୍ଣ୍ଣିତ କରାଯାଇଛି। ତ ଦେଖନ୍ତୁ, ବୁଦ୍ଧ, କଳ୍କୀ ଏଠି ଆମର ବହୁତ ରୂପରେ ବର୍ଣ୍ଣିତ କରାଯାଇଛି। ଦର୍ଶକମାନେ ଆଉ ମା ମାଉସୀମାନେ ଆସି ବସିଲେଣି ପାରାୟଣର ପ୍ରବଚନ ଶୁଣିବା ପାଇଁ। ସନ୍ଥ ଆସି ଆମର ଜ୍ଞାନୀ ଜଣେ ପ୍ରବଚନ ଦେବେ। ସନ୍ଧ୍ୟା 8:30 ଟାଇମ୍ରେ ଆରମ୍ଭ ହେବ, ରାତି 12ଟା ଯାଏ। ତ 7 ଦିନ ଧରି ପୂଜା ପାରାୟଣ ଚାଲିଅଛି। ତ ଏଠି ହୋମ ଯଜ୍ଞ କିଛି ଆହୁତି ଦିଆସରିଛି, ଭୋଗ ନଡ଼ିଆ କିଛି। ତ ଦୀପ ବି ମା ମାନେ ଜାଳୁଛନ୍ତି। ମା ମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ତ ଆଉ କିଛି ଦୃଶ୍ୟ ଦେଖିବା ଚାଲନ୍ତୁ। ଦେଖନ୍ତୁ, ବହୁତ ବଡ଼ ଆକାରର ଏହି ଆମର ଭାଗବତ ଟୁଙ୍ଗୀ ପାରାୟଣର କିଛି ଦୃଶ୍ୟ। ତ ଦେଖନ୍ତୁ, ଏଠି ପିଲାମାନେ ଯଜ୍ଞ କୁଣ୍ଡ ପାଖରେ ଅଛନ୍ତି। ଦେଖନ୍ତୁ, ନନା ବି ଏଠି ପାଦୁକା ଆଉ ଚନ୍ଦନ କିଛି ମଥାରେ ମାରୁଛନ୍ତି ଭକ୍ତଙ୍କ ମଥାରେ। ତ ଦେଖନ୍ତୁ, ଏଠି ଆଉ କିଛି ଦୃଶ୍ୟ ଦେଖାଉଛି। ନନା ଠିଆ ହେଇଛନ୍ତି ଯୋଉଠି ଆମର ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଅଛି। ଦେଖନ୍ତୁ। ତ ଡିଟେଲ ଆପଣଙ୍କୁ ଦେଖାଉଛି, ଆମର ସରସଦା ଭଣ୍ଡାରୀ ପୋଖରୀର ସରସଦା ସ୍କୁଲ ଫ୍ରଣ୍ଟ ରାସ୍ତାରେ ଆମର ଭାଗବତ ଟୁଙ୍ଗୀର ମନ୍ଦିର ଆଉ ସ୍ଥାପିତ ହେଇଥିଲା 1987 ମସିହାରେ। ଆଉ ଥରେ କହିଦେଉଛି, ଦୀର୍ଘ 37 ବର୍ଷ ହେବ ଏଇ ସଂସ୍ଥା ଆମର ଚାଲି ଆସିଛି। ତ ଜଗନ୍ନାଥ ପ୍ରତିମୂର୍ତ୍ତି ଦେଖନ୍ତୁ, ଚିତ୍ର ବର୍ଣ୍ଣନା କରାଯାଇଛି। ଏ ବାବା ହନୁମାନଙ୍କର ରାମ ଲକ୍ଷ୍ମଣଙ୍କ କାନ୍ଧରେ ବସିଥିବାର କିଛି ଦୃଶ୍ୟ ପ୍ରତିମୂର୍ତ୍ତି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଯେତେ ଦେଖିଲେ ବି ମନ ଭରୁନାହିଁ। ତ 7 ଦିନ ଧରି ଚାଲିଥାଏ। ଏଠି ଆମର ବିଷ୍ଣୁ ଅବତାର, ଏଠି ଆମର ମତ୍ସ୍ୟ ଅବତାର।
ଏଠି କଚ୍ଛପ ଅବତାର, ଏଠି ବରାହ ଅବତାର ଦେଖନ୍ତୁ, ଏଠି ନୃସିଂହ ଅବତାର। ତ ବହୁତ ପ୍ରକାର ରୂପରେ ବର୍ଣ୍ଣିତ କରାଯାଇଛି ଦଶ ଅବତାରଙ୍କୁ। ତ ବହୁତ ସୁନ୍ଦର ହେଇଛି ମଣ୍ଡପର ଚତୁଃପାର୍ଶ୍ୱ। ତ ବହୁତ ଲୋକମାନେ ଆସି ବସିଲେଣି ପ୍ରବଚନ ଶୁଣିବା ପାଇଁ। ଆମର ଦେଖନ୍ତୁ, ଡିଟେଲ ଦେଖଉଛି। ଏଠି ନନା ଆଉ ଆମର କିଛି ସଦସ୍ୟମାନେ ବସିଛନ୍ତି। ତ ବହୁତ ଲୋକ ଆସନ୍ତି ସନ୍ଧ୍ୟା ଆଳତି ସମୟରେ। ତ ବର୍ତ୍ତମାନ ପ୍ରବଚନ ଆରମ୍ଭ ହେଇଗଲା। ଦେଖନ୍ତୁ, ଡିଟେଲ ଅଳ୍ପ ଟିକେ ମାଧ୍ୟମ ଦେଖଉଛି। ଏଠି ଜଣେ ପ୍ରବକ୍ତା ଆସିକି ପ୍ରବଚନ ଦଉଛନ୍ତି। ତ ଦେଖନ୍ତୁ, ବହୁତ ସୁନ୍ଦର ପ୍ରବଚନ। ଯେବେ ବି ଆପଣଙ୍କର ଇଚ୍ଛା ହେବ, ପ୍ରତିବର୍ଷ ଫେବୃଆରୀ 17-18 ତାରିଖ ଆଡ଼ୁ ଆରମ୍ଭ ହେଇଯାଏ ଆମର ଭାଗବତ ଟୁଙ୍ଗୀ। ତ ବାହାର କିଛି ଦୃଶ୍ୟ ଦେଖୁ ଚାଲନ୍ତୁ। ଇଏ ହେଉଛି ଜଣେ ଆମର ଡାକୁ, ଯାହାକୁ ଆମର ସିନୁ ବୋଲି କୁହାଯାଏ। ଆଉ ସିଏ ପାମ୍ପଡ଼ ବେପାର ଆଜି କରୁଛନ୍ତି, ନଳ ବେପାର ବି କରୁଛନ୍ତି, କଲରଟିକୁ ଟେକି ଦେଉଛନ୍ତି ଦେଖନ୍ତୁ। ତ ଦେଖନ୍ତୁ, ଆଉ କିଛି ଦୃଶ୍ୟ ଦେଖେଇବି। ଏଠି ସାଙ୍ଗ ଜଣେ ମୋର ଅଛି ବଳରାମ। ତ ଏଠି ଆମର ମକା ଦୋକାନ ଚାଲିଛି ଆଉ ବାହାର ବହୁତ ସୁନ୍ଦର ବି ସଜାସଜି ହେଇଛି। ତ ଏଠି ଛୋଟ ପିଲା କତରୁ ଭାଇ ଭଉଣୀମାନେ ଆଉ ବୃଦ୍ଧାମାନେ ଆସୁଛନ୍ତି। ଏଠି ଆମର ଏଣ୍ଡୁ ଜଣେ, ଇଏ ଜଣେ ବାରମଜା ବେପାର କରୁଛନ୍ତି। ତ ବହୁତ ପ୍ରକାର ଆଇଟମ୍, ସ୍ପେଶାଲ ଆଇଟମ୍ ପକେଇଛନ୍ତି। ତ ଡିଟେଲ ବି ଆପଣଙ୍କୁ ଦେଖେଇମି, ଚାଲନ୍ତୁ। ତ ବର୍ତ୍ତମାନ ତାଙ୍କର କଷ୍ଟମର ଅଛନ୍ତି ବୋଲି ଦେଖେଇ ପାରୁନି, ତଥାପି ଡିଟେଲ ଦେଖନ୍ତୁ। ବାହାର କି ଦୃଶ୍ୟ ଦେଖାଉଛି। ଏଠି ଗୋଟେ ବାଚ୍ଚା ଅନେଇ ହସୁଛି। ତ ଦେଖଉଛି ଆପଣଙ୍କୁ ଡିଟେଲ, ଦେଖନ୍ତୁ। ତ ଏଣ୍ଡୁ ବେପାର କରିବା ବ୍ୟସ୍ତ ଅଛି। ତ ଇଏ ଗୋଟେ କିଛି ସମୟ ପରେ ଦେଖା ହେଇଗଲା ଆମର ଗୋଟେ ସାନ ଭାଇ।
ତାକୁ ପାଖକୁ ମୁଁ କିଛି ନାହିଁ କହ କି ଜୋରେ ଚିଲ୍ଲା ନହେଲେ।
ଯୋଉ ଭାଗବତ ପ୍ରେମୀ
ଦେଖନ୍ତୁ, ଦୀର୍ଘ 12 ମାସ ପରେ ଭେଟ
ସମସ୍ତ ମା, ଭଉଣୀ, ଗୁରୁଜନ ସମସ୍ତଙ୍କୁ ପ୍ରଣାମ କରୁଛି।
ବହୁତ ଦିନ ହଜି ଯାଇଥିଲା।
ସମସ୍ତଙ୍କୁ।
ତ ବର୍ତ୍ତମାନ ବାହାର କି ଦୃଶ୍ୟ ଦେଖେଇବି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ପାଚେରୀ କତିକି ଯାଇକି ଆଉ କିଛି ଦୃଶ୍ୟ ଦେଖେଇବି। ତ ତା ପୂର୍ବରୁ ଏଣ୍ଡୁର କିଛି ସ୍ପେଶାଲ ବାରମଜା ଦେଖେଇବି, ଦେଖନ୍ତୁ। ଗାଜର, ବିଟ୍, ଧନିଆ ପତ୍ର, ଲଙ୍କା ଗୁଣ୍ଡ, ଖଟା, ଆଳୁ, ମିକ୍ସଚର୍ ଆଉ ବହୁତ ପ୍ରକାର ଆଇଟମ୍ ମିଶେଇଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କାକୁଡ଼ି। ତ ବାହାର କିଛି ଦୃଶ୍ୟ ଦେଖନ୍ତୁ। ଭିଡ଼ିଓଟି ଆଉ କିଛି ସମୟ ପରେ ଏଣ୍ଡ ହେବ। ତ ଚାଲନ୍ତୁ, ଆଉ କିଛି ଦୃଶ୍ୟ ଦେଖେଇବି ଭିତରର। ତ ଚାଲନ୍ତୁ ଦେଖନ୍ତୁ, ଯଜ୍ଞକୁଣ୍ଡରେ ଆହୁତିରେ ଧୂଆଁ ପର୍ଯ୍ୟନ୍ତ ଲିଭି ନାହିଁ। ତ ଭକ୍ତମାନେ ବି ଆସିଛନ୍ତି। ଦେଖନ୍ତୁ, ଭକ୍ତମାନେ ବସୁଛନ୍ତି, ପ୍ରବଚନ ଶୁଣୁଛନ୍ତି। ତ ବାହାର ଆଉ କିଛି ଦୃଶ୍ୟ ଦେଖାଉଛି ବୁଲେଇକି। 7 ଦିନ ଧରି ଚାଲିଥାଏ ଆମର ଏଇ ଭାଗବତ ପାରାୟଣ। ତ ଦେଖନ୍ତୁ, ଗେଟ୍ର ଦେଖାଉଛି କିଛି ଦୃଶ୍ୟ ଆପଣମାନଙ୍କୁ। ତ ଭିଡ଼ିଓଟି ଏଣ୍ଡ ହୋଇଯିବ। ଧନ୍ୟବାଦ, thanks.